ଟିଏମସି ବିରୋଧରେ ବିଜେପିର ହଲ୍ଲା ବୋଲ। କୋଲକାତାରେ ବିଜେପିର ନବାନ୍ନ ପଦଯାତ୍ରା। ମଙ୍ଗଳବାର ଦିନ ଉଠିଛି ପଡ଼ିଛି ପଶ୍ଚିମବଙ୍ଗ ରାଜଧାନୀ କୋଲକାତା। କେଉଁଠି ବିଜେପି କର୍ମୀଙ୍କ ଉପରେ ଲାଠିମାଡ଼ ତ ପୁଣି କେଉଁଠି ଲୁହାବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଆଉ କେଉଁଠି ବିଜେପି ଓ ପୋଲିସ କର୍ମୀଙ୍କ ଭିତରେ ଦେଖିବାକୁ ମିଳିଛି ଧସ୍ତାଧସ୍ତି, ଟଣାଓଟରା। କିଛି ସ୍ଥାନରେ ପୋଲିସ ଗୋଡ଼େଇ ଗୋଡ଼େଇ ବିଜେପି କର୍ମୀଙ୍କୁ ପଥର ମାଡ଼ କରିଛି ତ ପୁଣି ନାଲି ଆଖି ଦେଖାଇ ମାରପିଟ୍ କରିବାକୁ ପଛାଇନି। ମଙ୍ଗଳବାର ଏଭଳି କିଛି ଘଟଣା ସହ ଥରି ଉଠିଛି ଜୟ ଅଫ୍ ସିଟି କୋଲକାତା। ପୁଲିସ ସହ ବିଜେପି କର୍ମୀଙ୍କ ଧସ୍ତାଧସ୍ତି ଓ ଟଣାଓଟରାରେ ଉଠିଛି ପଡ଼ିଛି ପୁରା କୋଲକାତା ସହର।
We know that they are trying to erect the permanent barricades with the welding and all. We have seen in Santragachi they have created a steel barricade and they are moving with the iron rods against their mandate. We have seen that. But we are here to voice our concern and we are not scared at all. And the politics of fear and terror which Mamata Banerjee has been exercising since last 6 years, I have been watching. She's been very violent with us, very violent with the opposition, anyone who raises voice against her own wish and will.
ଟିଏମସିର ଇସାରାରେ ପୋଲିସ ଏଭଳି ବ୍ୟବହାର କରୁଥିବା ବିଜେପି ଅଭିଯୋଗ କରିଛି। କୋଲକାତା ପୋଲିସ କହିଛି, ବିନା ଅନୁମତିରେ ବିଜେପି ଶାସକ ଦଳ ତୃଣମୂଳ କଂଗ୍ରେସ ବିରୋଧରେ ନବାନ୍ନ ପଦଯାତ୍ରା କରୁଥିଲା। ବିଜେପି କହିଛି, ପ୍ରତ୍ୟେକ ସ୍ଥାନରେ ବାଛି ବାଛି ପୋଲିସ ତାଙ୍କ ଦଳୀୟ କର୍ମୀଙ୍କୁ ଗିରଫ କରୁଛି। ସେପଟେ ସହର ଭିତରକୁ ଅନ୍ୟ ରାଜ୍ୟରୁ ଆସୁଥିବା ବିଜେପି କର୍ମୀଙ୍କୁ ରୋକିବା ପାଇଁ ସ୍ଥାନେ ସ୍ଥାନେ ବିଶାଳ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ତେବେ ସ୍ଥାନୀୟ ପୋଲିସର ଏଭଳି ବ୍ୟବହାରକୁ ନେଇ ବିଜେପି ଜୋରଦାର ବିରୋଧ କରିଛି। କୋଲକାତା ସଚିବାଳୟରୁ ମୁଖ୍ୟମନ୍ତ୍ରୀ ଆବାସ ପର୍ଯ୍ୟନ୍ତ ବିଜେପି କରୁଛି ନବାନ୍ନ ପଦଯାତ୍ରା।
দেখুন, পুরোভাবে গণতন্ত্রকে এখানে মার্ডার করা হলো। মুখ্যমন্ত্রী ভয় পেয়েছেন, তিনি পালিয়ে গেছেন এবং তিনি বিজেপির এই সংখ্যা দেখে তিনি বুঝতে পেরেছিলেন যে কত মানুষ এখানে আসবে এবং যে মানুষ এসেছে আজকে আপনারা দেখেছেন, এটা হচ্ছে 30% অফ the total আমাদের যা এক লোক আসার কথা ছিল তার 70% লোক রাস্তাঘাটে পশ্চিমবঙ্গের বিভিন্ন জায়গায়, কিছু লোক বাড়িতে, কারণ কিছু লোককে গতকাল অ্যারেস্ট করে, অ্যারেস্টও দেখায়নি, ডিটেন করেছে, করে তাদেরকে বাড়ি পৌঁছে দেওয়া হয়েছে যাতে তারা এখানে পৌঁছতে না পারেন। এইভাবে অগণতান্ত্রিক পদ্ধতিতে।
ଧସ୍ତାଧସ୍ତି ଓ ଲାଠିମାଡ଼ରେ ଥରିଲା କୋଲକାତା। ପୁଲିସ ପ୍ରୟୋଗ କଲା ଲୁହବୁହା ଗ୍ୟାସ୍। ବିଜେପି କର୍ମୀଙ୍କୁ କଲା ଗିରଫ। ବିଜେପିର ନବାନ୍ନ ଆନ୍ଦୋଳନରେ ସାମିଲ ହେବା ପାଇଁ ଶହ ଶହ କର୍ମୀ ପଶ୍ଚିମବଙ୍ଗ ମୁହାଁ ହୋଇଛନ୍ତି। ଅନ୍ୟ ରାଜ୍ୟର ବିଜେପି କର୍ମୀ ବସ୍ ଓ ରେଳ ଷ୍ଟେସନ ଯୋଗେ କୋଲକାତାରେ ପହଞ୍ଚୁଥିବା ବେଳେ ଏମାନଙ୍କ ଅଟକ ରଖିଛି ପୋଲିସ। ଏହା ପାଇଁ ଦଳ ପକ୍ଷରୁ 7ଟି ଟ୍ରେନ୍ ବୁକ୍ କରାଯାଇଛି। ସେପଟେ ସୋମବାର ରାତିରୁ ପଶ୍ଚିମବଙ୍ଗ ପୋଲିସ ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗକୁ ଲାଗି ରହିଥିବା ସୀମା ନିରାପତ୍ତା ବ୍ୟବସ୍ଥା କଡ଼ାକଡ଼ି କରିଛି। କଳେ ବଳେ କୌଶଳେ କୋଲକାତାରେ ପ୍ରବେଶ କରିବା ପାଇଁ ବିଜେପି କର୍ମୀ ନଦୀ ଦେଇ ଡଙ୍ଗା ସାହାଯ୍ୟରେ ସହରକୁ ପଶିଛନ୍ତି।
जिस तरीके से बीजेपी वर्कर का, सपोर्टर का, अनएम्प्लॉयड एडुकेटेड यूथ को रोका जा रहा है पूरा प्रदेश भर में, आप देखिए क्या तांडव मचा रखा है। ये तो पीसफुल एजिटेशन है, कोई जोर जबरदस्ती नबान्न को जाकर पावर ले सकता है? हमारी कॉन्स्टिट्यूशन में ये है। ये तो ऑपोजिशन पार्टी का फर्ज बनता है। ये मुद्दा है करप्शन का मुद्दा, ये मुद्दा अनएम्प्लॉयड का मुद्दा है।
ଗତ କିଛି ଦିନ ହେବ ପଶ୍ଚିମବଙ୍ଗରେ ଲଗାତାର ଇଡି ଓ ସିବିଆଇ ରେଡ୍ରେ ବଡ଼ ବଡ଼ ଦୁର୍ନୀତିର ପର୍ଦ୍ଦାଫାଶ ହେଉଛି। କେବଳ ସେତିକି ନୁହେଁ, କୋଟି କୋଟି ନଗଦ ଟଙ୍କା ମଧ୍ୟ ଟିଏମସି ନେତା ଓ ମନ୍ତ୍ରୀଙ୍କ ଘରୁ ଜବତ ହେଉଛି। ସେପଟେ କୋଇଲା ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ ମଧ୍ୟ ନାଁ ରହିଛି। ଏହି ସମସ୍ତ ଅଭିଯୋଗ ନେଇ ବିଜେପି ଟିଏମସି ବିରୋଧରେ ବାହାର କରିଛି ନବାନ୍ନ ପଦଯାତ୍ରା। Bureau report, Kanak news.